ମଝିରେ ଆଉ ଗୋଟିଏ ଦିନ ଦୁଲୁକିବ କଟକର ଐତିହାସିକ ବାରବାଟୀ। ଉଦ୍ଘାଟିତ ହେବ ପୁରୁଷ ବିଶ୍ୱକପ୍ ହକି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଟ୍ରଫିକୁ କରାଯିବ ସ୍ୱାଗତ। ଛାତ୍ରଛାତ୍ରୀଙ୍କ ପରେଡ ସାଙ୍ଗକୁ ସବୁ ବର୍ଗରୁ ପ୍ରସ୍ତୁତି ଚୂଡ଼ାନ୍ତ। ବିଶ୍ୱକପ୍ ହକି ଉଦ୍ଘାଟନ ଯେତିକି ପାଖେଇ ଆସୁଛି, କଟକ ସହରରେ ଲୋକଙ୍କ ହୃତ୍ସ୍ପନ୍ଦନ ସେତିକି ତୀବ୍ର ହେଉଛି। ବିଶ୍ୱକପ୍ ଟ୍ରଫି ବାଲିଯାତ୍ରା ପଡ଼ିଆ କଟକ ଇନ୍ କଟକରେ ପହଞ୍ଚିବା ପରେ କାର୍ଯ୍ୟକ୍ରମର ହେବ ଶୁଭାରମ୍ଭ। ସାରା ସହର ବୁଲିବ ଟ୍ରଫି। ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ଲୋକେ ଓ ସଂଗଠନ ସ୍ୱାଗତ କରିବେ। ଏଥିପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମ ପାଇଁ ବାରବାଟୀ ଷ୍ଟାଡିୟମରେ କଳାକାରମାନେ ଅଭ୍ୟାସ କରିଛନ୍ତି।
କଟକରେ ଯାହା ହକିର ଗ୍ରାଉଣ୍ଡ ନଥାଇ ବି ଯେଉଁ ଆମର ଇନାଗୁରେସନ୍ କରିବା ପାଇଁକା ଯେଉଁ ଦେଇଛନ୍ତି ଆମକୁ ମୁଖ୍ୟମନ୍ତ୍ରୀ, ସେଇଟା ବହୁତ ଭଲ ଦେଇଛନ୍ତି। ଆଉ ଆମର ଯେଉଁ ଲେଡ଼ିସ୍ମାନଙ୍କୁ ଯେଉଁ ସବୁ ଏଇ କାମ ପାଇଁକା ଦେଇଛନ୍ତି, ଏଇ ଗୋଟେ ନୂଆ ଏଇ ହକି ପାଇଁକା ଯେଉଁ ସବୁ ପ୍ରୋତ୍ସାହନ କରିବା ପାଇଁକା ବହୁତ ଭଲ ଅଛି ତାଙ୍କର।
ପ୍ରତିଦିନ ବିଭିନ୍ନ ୱାର୍ଡର ଏସ୍ଏସ୍ଜି ସଦସ୍ୟା, କର୍ପୋରେଟର ଓ ଝିଅମାନେ କଟକ ଇନ୍ କଟକରେ ପକାଉଛନ୍ତି ରଙ୍ଗୋଲି। ବିଶ୍ୱକପ୍ ସମେତ ମୁରୁଜରେ ଦେଖିବାକୁ ମିଳୁଛି ଓଡ଼ିଶାର କଳା ସଂସ୍କୃତିର ଝଲକ। ସେହିପରି କଟକ ସହରର ପ୍ରତିଟି ସ୍କୁଲ ଓ କଲେଜରେ ଚାଲିଛି ବିଭିନ୍ନ ଖେଳ ପ୍ରତିଯୋଗିତା। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ପାଇଁ ଦୌଡ଼କୁଦ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ମଙ୍ଗଳବାର ଅଧ୍ୟାପକ କର୍ମଚାରୀମାନଙ୍କ ମଧ୍ୟରେ ଏକ ହକି ପ୍ରତିଯୋଗିତା କରାଯିବ।
ଆମର 11 ତାରିଖ ଦିନ ସକାଳ 12:30ରେ ୱାର୍ଲଡ କପ୍ ହକିର ଟ୍ରଫି ରେଭେନ୍ସାକୁ ଆସିବ। ଆମେ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛୁ। ପାଖାପାଖି 1000 ପିଲା ଯୋଗ ଦେବେ। ସେଇ ଯେଉଁ ଆସିବ ପ୍ରସେସନ୍, ଆମେ ମେନ୍ ଗେଟ୍ ପାଖରୁ ଏ ଖେଳ ପଡ଼ିଆ ପର୍ଯ୍ୟନ୍ତ ବାଜା ବଜେଇକି ବିଭିନ୍ନ ପ୍ରକାରର ତାଙ୍କୁ ସ୍ୱାଗତ କରିବୁ ଟ୍ରଫିକୁ।
ଯେହେତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରୁଛି, ମେନ୍ ସ୍ପନ୍ସର, ଆଉ ଓଡ଼ିଶା ଲିଡ୍ ବି ନେଉଛି, ଯାହା ଯୋଗୁଁ ବହୁତ ଡେଭଲପମେଣ୍ଟ ବି ହେଉଛି ଆମ ଷ୍ଟେଟ୍ରେ।
Here is the last and final chest number 101, 102, 103, 104, 106, 109, 113.
plan କରି ସବୁ ମିଶିକି ଆମ ସ୍ପୋର୍ଟସ୍ କାଉନସିଲ୍ ଆଣ୍ଡ all କେମିତି କ'ଣ କରାହେବ। ତ କାଲି 11 ତାରିଖ ଦିନ ସେ ଆଇଲା ପରେ ଆମେ ସବୁ ସେଇ ହିସାବରେ ମାର୍ଚ୍ଚ ଫାର୍ଚ୍ଚ କରିକି ସେମିତି ପ୍ରମୋଟ୍ କରିବୁ ହକି ୱାର୍ଲଡ କପ୍କୁ। ଆଉ।
50,000 ଦର୍ଶକଙ୍କ ଗହଣରେ ବାରବାଟୀରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ହକି ଆନ୍ଥେମ୍, ବଲିଉଡ, ଅଲିଉଡ କଳାକାରଙ୍କ ପ୍ରଦର୍ଶନରେ କମ୍ପିବ ଷ୍ଟାଡିୟମ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।